କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସାନ ବଡ଼ ଗୋପାଳପୁର ପଞ୍ଚାୟତ ଜଗନ୍ନାଥପୁରରେ ଅଗ୍ନି ପରିବାରକୁ ସହଯୋଗର ହାତ ବଢ଼ାଇଲେ ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତା। ଆଜି ଜୟ ଜଗନ୍ନାଥ ଫାଉଣ୍ଡେସନ ରାଜନଗରର ଅଗ୍ରଣୀ ସାମାଜିକ ସଂଗଠନ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି। ରାଜନଗର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ତିନି ବଖରା ବାସଗୃହ ବିଳମ୍ବିତ ରାତ୍ରିରେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ଖବର ପାଇ ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଜଗନ୍ନାଥପୁରରେ ପହଞ୍ଚିଛନ୍ତି। ସଭାପତି ସରୋଜିନୀ ପ୍ରଧାନ, ସମ୍ପାଦକ ଜ୍ଞାନରଞ୍ଜନ ଦାସ, ବିକ୍ରମ ସାହାଣୀ, ବିବେକ ପଡ଼ି, ସ୍ୱପ୍ନାରାଣୀ ରାଉତ, ସୁବ୍ରତ ସେଠୀ ସମେତ ସନ୍ଧ୍ୟାରାଣୀ ସ୍ୱାଇଁ ତାଙ୍କର ଏହି ଅଭାବନୀୟ ପରିସ୍ଥିତିରେ ତାଙ୍କ ପରିବାରବର୍ଗଙ୍କୁ ଆଶ୍ୱାସନା ଦେବା ସହ ଗୋଟିଏ ମାସର ରାସନ ସାମଗ୍ରୀ, ପିନ୍ଧା ବସ୍ତ୍ର, ପାଲ, ଦୈନିକ ଆବଶ୍ୟକ ବ୍ୟବହୃତ ସାମଗ୍ରୀ ଏବଂ କିଛି ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହ ଆଉ ଦୁଇ ବିଶିଷ୍ଟ ଅଗ୍ରଣୀୟ ସାମାଜିକ ସଂଗଠନ ନୀଳଚକ୍ର ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ଏବଂ ଭିନ୍ନ ଏକ ପ୍ରୟାସ ସାମାଜିକ ସଂଗଠନ କେନ୍ଦୁଝର ପକ୍ଷରୁ ମିଳିତ ଭାବରେ ଆର୍ଥିକ ସହାୟତା ପ୍ରଦାନ କରି ମାନବିକତାର ପରିଚୟ ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସରୋଜିନୀ ପ୍ରଧାନ।
ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତା।
ଜୟ ଜଗନ୍ନାଥ ଫାଉଣ୍ଡେସନ ଜଣେ ସାଧାରଣ କର୍ମକର୍ତ୍ତା।
କଣ କେମିତି ସୂଚନା ପାଇଲେ, ଧାଇଁ ଆଇଲେ ସହଯୋଗର ହାତ ବଢାଇବା ପାଇଁ ଏ ଦୁଃଖଦ ସମୟରେ?
ଆମେ ସୋସିଆଲ ମିଡିଆ ମାଧ୍ୟମରେ ଜାଣିବାକୁ ପାଇଲୁ, ଆମ ରାଜନଗର ବ୍ଲକର ମହୁଆ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ପ୍ରଫୁଲ୍ଲ ମଳିକ, ଯିଏକି ପ୍ରାୟ ବର୍ଷେ ପୂର୍ବେ ତାଙ୍କର ଦେହାନ୍ତ ହୋଇଛି। ଘରେ ତାଙ୍କର ପତ୍ନୀ ଅନିତା ମଲ୍ଲିକ ଆଉ ତାଙ୍କର ଝିଅଟେ ଶୋଇଥିବା ଅବସ୍ଥାରେ ରାତି 2ଟା ବେଳେ ତାଙ୍କ ଘରେ ହଠାତ୍ ନିଆଁ ଜଳିଗଲା। ତ ସେମାନେ ନିଜ ଜୀବନକୁ ରକ୍ଷା କରି ଘର ବାହାରକୁ ପଳେଇ ଆସିଲେ।
କଣ କେମିତି ସୂଚନା ପାଇଲେ ଯେ ଏତେ ବଡ ବିପଦ ଟାଇମରେ ଧାଇଁ ଆସିଲେ ସହଯୋଗର ହାତ ବଢାଇବା ପାଇଁ, ଆଉ କଣ କଣ ସବୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇ ଆସିଛନ୍ତି?
ଆଜ୍ଞା, ତ ଆମେ ଯେତେବେଳେ ଜାଣିଲୁ କି ସେମାନେ ଆମ ଜଗନ୍ନାଥପୁର ଗ୍ରାମରେ ନିଆଁ ଲାଗିଯାଇଛି, ତ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ତ ସେଥିପାଇଁ ଆମେ ତତ୍କ୍ଷଣାତ୍ କାଲି ରାତିରେ ହିଁ ସୂଚନା ପାଇଲୁ। ଆଜି ସକାଳୁ ସକାଳୁ ଆସି, ସକାଳୁ ହିଁ, ବର୍ତ୍ତମାନ ଆମେ ମଧ୍ୟାହ୍ନରୁ ଆସି ପହଞ୍ଚି ଯାଇଛୁ ତାଙ୍କ ପାଖରେ। ତ ଆମେ ଆମ ସକ୍ଷମ ଅନୁଯାୟୀ
ପାଲ, ରାସନ କିଛି ଏମିତି ସହଯୋଗ।
ପାଲ, ରାସନ, ଯାହା ବି ମାନେ ଦୈନିକ ବ୍ୟବହାର ବାଲ୍ଟି ହଉ କି କିଛି ବି, ଆଉ କିଛି ମାଙ୍କ ପାଇଁ ବସ୍ତ୍ର, ଶାଢ଼ୀ ଏମିତି ଧରି ଆସିଥିଲୁ। ଆଉ ଆମ ସହିତ ଭୁବନେଶ୍ୱରର ଆମର ନୀଳଚକ୍ର ନିରଞ୍ଜନ, ନୀଳଚକ୍ର ସେବା ସଂଗଠନର ନିରଞ୍ଜନ ଭାଇ ବି ଆମ ସହିତ ସହଯୋଗ କରୁଛନ୍ତି।
କିଛି ସହଯୋଗ କରିଛନ୍ତି।
ତା ସହିତ କେନ୍ଦୁଝର ଭିନ୍ନ ଏକ ପ୍ରୟାସର ଭାଇ ବି ସହଯୋଗ କରିଛନ୍ତି ଆମ ସହିତ। ସେମାନଙ୍କର ସହଯୋଗ ଆଉ ସପୋର୍ଟ କି ଦିଦି ଆପଣ ଯାଆନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ଆଉ ଯାହା ବି ଜିନିଷ ଦରକାର ହଉଛି ଆପଣ ନେଇକି ଯାଆନ୍ତୁ। ତ ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନିରଞ୍ଜନ ଭାଇଙ୍କୁ, ଆମର ଭିନ୍ନ ଏକ ପ୍ରୟାସର ଭାଇଙ୍କୁ। ଆମେ ଆସି ପହଞ୍ଚିବା ପରେ ଯାହା ବି ଦେଖିଲୁ, ସମସ୍ତଙ୍କର ମାନେ ଘର ପୋଡ଼ି ମୁଁ ଖାଲି ବାସ୍ ଶୁଣିଥିଲି, କେବେ ଦେଖିନଥିଲି। ଆଉ ଏଇ ଯୋଉ ଜିନିଷ ଦେଖି ଦୁଃଖ ତ ନୁହେଁ, ମହା ଦୁଃଖ କହିଲେ ଚଳେ। ଆଉ ସତରେ ବହୁତ ଦୁଃଖ ଲାଗୁଛି କି ଏ ଝିଅଟିର ବାହାଘର ଆଗକୁ, ତାର ଯାହା ବି ସବୁ ସାମାନ ସବୁ କିଣା ହେଇଥିଲା, ସେ ଶାଢ଼ୀ ହଉ କି ଗହଣା ହଉ, କିଛି ବି ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ ତାଙ୍କର ଡକୁମେଣ୍ଟ, ବ୍ୟାଙ୍କର ଡକୁମେଣ୍ଟ ହଉ କିମ୍ବା ଆଧାର କାର୍ଡ଼, ଭୋଟର ଆଇଡି କିଛି ବି ନାହିଁ। ଘର ଛପର ଖାଲି କାନ୍ଥ ଛାଡ଼ିଦେଲେ ବାକି ସବୁ କିଛି ଜଳି ଯାଇଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖୁଥିବେ, ରସ, ଲୁହା ହାଣ୍ଡି କି ସବୁ କିଛି ଜଳି ଯାଇଛି। ସେଥିପାଇଁ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଏ ଦୁଃଖ ସମୟରେ ଭଗବାନ ଖାଲି ତାଙ୍କୁ ଏତିକି ସାହସ ଓ ଶକ୍ତି ଦିଅନ୍ତୁ, ସେମାନେ ଆଗକୁ କେମିତି ସେ ନିଜର ଜୀବନକୁ ଭଲରେ ଆଗକୁ ନେବେ, ମାନେ କେମିତି ଖାଇବା ପିଇବା ରହିବେ।
ଧନ୍ୟବାଦ।
ଅନିତା ମଲ୍ଲିକ।
କଣ କେମିତି ଘର ଲାଗିଗଲା?
ଘର ରାତିରେ ଆମେ ତ ଶୋଇଥିଲୁ ମା ଛୁଆ ଦି ଜଣ। ଘର ଧୁ ଧୁ ନିଆଁ ଜଳୁଛି। ମୁଁ ହାଉଳି ଖାଇ ଦୌଡ଼ି ପଳେଇଗଲି ବାହାରକୁ। ଝିଅର ମୋର ବାହାରକୁ ପଳେଇ ଆସିବା ସମୟରେ ଘର ତ ତାର ପୁରା ନିଆଁ ଲାଗିଗଲା। ଗାଁ ଲୋକକୁ ସବୁ ଡାକିଲି। ଗାଁ ଲୋକ ଦୌଡ଼ି ଆସିଲା ବେଳକୁ ସାହସ ପାଇଲା ନା, ପାଣି ଫାଣି ପକେଇଲେ, ଘର ନିଭିଲା ନା, ଦମକଳ ଗାଡ଼ି ଆସିଲା।
କଣ ସବୁ ପୋଡି ଯାଇଛି?
ଘରର ଝିଅ ବାହା କରିବି ବୋଲି ଆର ମାସରେ ସୁନା ଗହଣା, ଶାଢ଼ୀ ପଟା, ଭଲ ମନ୍ଦ, ଧାନ ଚାଉଳ ସବୁ ରଖିଥିଲି, ସେ ସବୁ ପୋଡ଼ିକି ପାଉଁଶ ହେଇଯାଇଛି।
ଏବେ କଣ ଦାବି ରଖିବେ ପ୍ରଶାସନ ଉପରେ? ଦାବି କଣ ରଖିବେ?
ଘର ଖଣ୍ଡେ ଯୋଗେଇ ଦେବା ପାଇଁ ଦାବି।
ଯୋଗେଇ ଦେବା ପାଇଁ ଦାବି ରଖୁଛୁ।
ଏବେ କିଏ ସହଯୋଗ କରିବା ପାଇଁ ଧାଇଁ ଆସିଛନ୍ତି? ଜୟ ଜଗନ୍ନାଥର ଫାଉଣ୍ଡେସନର କର୍ମକର୍ତ୍ତା ମାନେ।
ଜୟ ଜଗନ୍ନାଥ
ଏବେ ସରକାରଙ୍କ ଉପରେ ଦାବି ରଖିବେ, ଘର ଖଣ୍ଡେ କଣ କେମିତି ପାଇବେ?
ପାଇବେ।
ଆଜ୍ଞା।
ମୋ ନାଁ ଗୀତାଞ୍ଜଳି ବିଶାଳ।
କଣ କେମିତି ଦୁଃଖଦ ଘଟଣା ଘଟିଲା?
କେମିତି ଲାଗିଲା ତ ରାତି 2ଟା ପ୍ରାୟ। ଲୋକ ତ ଶୋଇଥିଲେ ସବୁ ନିଦ୍ରାରେ, କେହି କିଛି ଜାଣିନାହାନ୍ତି କେମିତି କଣ ଲାଗିଲା। ତାଙ୍କର ତିନି ଭାଇ, ତିନି ପରିବାରଙ୍କର ଘର ଜଳି ଯାଇଛି। କୋଳମଣି ମଲ୍ଲିକ, କୋଳ ନିରଞ୍ଜନ ମଲ୍ଲିକ, ପାଗଳ ମଲ୍ଲିକ, ତିନି ଭାଇ, ପ୍ରଫୁଲ୍ଲ ମଲ୍ଲିକ, ତିନି ଭାଇଙ୍କର ସବୁ ଯାନବାହନ ଜିନିଷ ସବୁ କିଛି ପୋଡ଼ି ପାଉଁଶ ହେଇଯାଇଛି। କିଛି ଗୋଟେ ଜିନିଷ ବୋଲି ରହିବାର ନାହିଁ ଜିନିଷ। ଆଉ କ'ଣ ମୁଁ ଆଉ କହିବି? ଆଉ କେତେ ସେଥିପାଇଁ ମୋତେ ଧୈର୍ଯ୍ୟ ତ ନାହିଁ, କହିବାର ସାହସ ନାହିଁ। ମୁଁ କ'ଣ କହିବି? ଆଶ୍ଚର୍ଯ୍ୟ, ସହଜରେ ହାତ ବଢ଼େଇଛନ୍ତି ଜୟ ଜଗନ୍ନାଥ।
କଣ କେମିତି ନିଆଁ ଲାଗିଲା ଯାଇନାହାନ୍ତି?
ନିଆଁ ଲାଗିଲା ଜାଣିନାହାନ୍ତି। ଶୋଇବା ସମୟ ପ୍ରାୟ 2ଟା ସମୟ, ସବୁ ଶୋଇଯାଇଛନ୍ତି। କେମିତି କ'ଣ ଲାଗିଲା ଆମେ ବି ଝିଅ ବାହାଘର ପାଇଁ
ଆପଣ ଝିଅ ବାହାଘର କରିବା ପାଇଁ ଯାହା ଯେମିତି ରଖିଥିଲେ ଟଙ୍କା ପଇସା, ସୁନା ରୂପା ସବୁ ପୋଡ଼ି ପାଉଁଶ
ସୁନା ରୂପା ସବୁ ରଖିଥିଲେ। ଆଉ କଣ ସୁନା ରୂପା ଯାହା, ଝିଅ ତ ଗୋଟେ ବାହାଘର ହବ ତ ଜାଣିଥିବେ, ଗୋଟେ ଛୋଟରୁ ବଡ ପର୍ଯ୍ୟନ୍ତ ସବୁ ସୁନା ରୂପା ଠାରୁ ସବୁ ଜିନିଷ, ଲୁଗାପଟା ସବୁ ରଖିଥିଲେ, ବାସନ କୁସନ ସବୁ ରଖିଥିଲେ।
ଏବେ କଣ ପ୍ରଶାସନ ଆସିଲେ?
ପ୍ରଶାସନ କଣ କରିବ ସହାୟତା? ପ୍ରଶାସନ ପାଖରେ ଦାବି କରୁଛୁ, ଗରିବ ଲୋକ କେମିତି ଘର ପାଆନ୍ତୁ, ତାଙ୍କ ଜିନିଷ ପତ୍ର ଯୋଉ ଦିଆଯାଇଛି, ସେ ପ୍ରଶାସନ ମାନଙ୍କୁ ହାତ ଯୋଡ଼ି ନିବେଦନ କରି କହୁଛି, ସେମାନଙ୍କୁ କେମିତି ପ୍ରଶାସନ ସାହାଯ୍ୟ କରନ୍ତୁ।
ଏବେ କଣ ଦାବି ରଖିବେ ସରକାରଙ୍କ ଉପରେ?
ଦାବି ରଖୁଛୁ ତାଙ୍କୁ କେମିତି ମିଳିଯାଉ, ସେ କେମିତି ମୁଣ୍ଡ ଗୁଞ୍ଜନ୍ତୁ, ତାଙ୍କୁ ଟିକେ ସାହସ ଦିଅନ୍ତୁ ସରକାର।
ଘର ଖଣ୍ଡେ ଯୋଗେଇ ଦେବା ପାଇଁ ଦାବି।
ଆଉ କିଛି ମାଗୁନି, ଏତିକି ମିନତି କରୁଛି।
ଏବେ ସାହାଯ୍ୟ କରିବା ପାଇଁ କୋଉମାନେ ଆସିଛନ୍ତି?
ବଳିଆ ଜୟ ଜଗନ୍ନାଥ ଫାଉଣ୍ଡେସନ ଆସିଛି।
ଜୟ ଜଗନ୍ନାଥ। କଣ କେମିତି ସୂଚନା ପାଇ ଆସିଲେ?
ସୂଚନା ପାଇକିରି ସେମାନେ
ଧାଇଁ ଆସିଛନ୍ତି ସହଯୋଗର ହାତ ବଢେଇବା।
ସହଯୋଗର ହାତ ବଢେଇବା ପାଇଁ।
ଆଜ୍ଞା।
ଜୟ ଜଗନ୍ନାଥ।